ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଗଣଶିକ୍ଷା ମନ୍ତ୍ରୀ, ସଚିବ, ବୋର୍ଡ କର୍ତ୍ତୃପକ୍ଷ ଉପସ୍ଥିତିରେ ଫଳ ପ୍ରକାଶ ପାଇବ। ପିଲାମାନେ ଚାପମୁକ୍ତ ରୁହନ୍ତୁ, ଫଳ ଭଲ ହେବ ବୋଲି କହିଛନ୍ତି ବୋର୍ଡ ଉପସଭାପତି ନିହାର ମହାନ୍ତି। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବୋର୍ଡର ୱେବସାଇଟ୍ www.bseodisha.ac.inରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ରେଜଲ୍ଟ। SMS ଜରିଆରେ ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ। OR10 ଲେଖି ରୋଲ୍ ନମ୍ବର ଲେଖାଇବାକୁ ପଡ଼ିବ ଏବଂ କେଉଁ ନମ୍ବରରେ ଆପଣଙ୍କୁ ମେସେଜ କରିବା ପାଇଁ ପଡ଼ିବ, 5676750, এই ନମ୍ବରରେ ମେସେଜ କଲେ ରେଜଲ୍ଟ ଆପଣ ଜାଣିପାରିବେ ମୋବାଇଲ ଫୋନ୍ରେ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ତ ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି, ଯଦି SMS ଜରିଆରେ ଜାଣିବା ପାଇଁ ଚାହୁଁଛନ୍ତି, OR10 ଲେଖି ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ତାକୁ 5676750, 5676750କୁ ମେସେଜ ପଠାଇଲେ ଆପଣ ଜାଣିପାରିବେ।
ବାହାର କରୁଛୁ, ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ହେଇସାରିଛି ବୋଲି ଆପଣ ଧରନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି, ଶାସନ ସଚିବ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ସିଏ ମଧ୍ୟ ଆସିବାକୁ ସ୍ୱୀକୃତି ଦେଇଛନ୍ତି। ଚାପରେ କାହିଁକି ରହିବେ? ଆମେ ତ କାଲି ଆପଣଙ୍କୁ ଜଣେଇଲୁ, ତେଣୁକରି ଇଏ ତ ଲେସ୍ ଦ୍ୟାନ୍ 24 ଆୱାର୍ସ ଭିତରେ ଆମେ ବାହାର କରୁଛୁ। ତେଣୁକରି ପିଲାମାନେ କାହିଁ ଚାପରେ ରହିବେ? କିଛି ଚାପ ହଁ, କିଛି ଅସୁବିଧା ନାହିଁ। ତାପରେ ପବ୍ଲିଶ ହେଇଗଲା ପରେ ଆମେ ରେଜଲ୍ଟ ମଧ୍ୟ ୱେବସାଇଟ୍ରେ ଦେଇଦେବୁ, ସେଇଥିରୁ ସେମାନେ ଜାଣିପାରିବେ।
ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଲା କେଦାରନାଥ ଧାମ। ପ୍ରଥମ ଦିନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କେଦାରନାଥ ଯାଇ ଭଗବାନ ଭୋଲେନାଥଙ୍କୁ ଦର୍ଶନ କରିଥିଲେ। ଏହା ସହ ପ୍ରଥମ ଦିନରେ ପହଞ୍ଚିବା ଭକ୍ତଙ୍କୁ ଭେଟିଥିଲେ। ଦୀର୍ଘ 6 ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରର କପାଟ ଖୋଲିଛି। ପୁରା ମନ୍ଦିରକୁ ଫୁଲରେ ସଜାଯାଇଛି। ପ୍ରତିବର୍ଷ ଶୀତ ଋତୁରେ ତୁଷାରପାତ ଯୋଗୁଁ କେଦାରନାଥ ଧାମର ଦ୍ୱାର ବନ୍ଦ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁରେ ପୁଣି ଥରେ ଦ୍ୱାର ଖୋଲିଥାଏ। ଶୀତଦିନେ 6 ମାସ ବନ୍ଦ ରହିବା ପରେ ଶୁକ୍ରବାର ସକାଳେ କେଦାରନାଥ ଧାମର ଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି।
ଦୀର୍ଘ 6 ମାସ ପରେ ଖୋଲିଲା ବାବା କେଦାରନାଥଙ୍କ ଧାମ। କପାଟ ଖୋଲିବା ପରେ ହଜାର ହଜାର ଶ୍ରଦ୍ଧାଳୁ କରିଛନ୍ତି ବାବା କେଦାରନାଥଙ୍କ ଦର୍ଶନ। ମନ୍ଦିର ଭିତରେ ଅଖଣ୍ଡ ଜ୍ୟୋତି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭକ୍ତ। ଏହାପରେ ରୁଦ୍ରାଭିଷେକ, ଶିବାଷ୍ଟକ, ଶିବତାଣ୍ଡବ ସ୍ତୋତ୍ର ଏବଂ କେଦାରାଷ୍ଟକ ମନ୍ତ୍ର ଜପ କରାଯାଇଛି। ମନ୍ଦିରରେ ସର୍ବପ୍ରଥମେ କର୍ଣ୍ଣାଟକର ଲିଙ୍ଗାୟତ ସେବାୟତଙ୍କ ମୁଖ୍ୟ ପୂଜକ ଭୀମଶଙ୍କର ପହଞ୍ଚିଥିଲେ। ଏହାପରେ ବାବାଙ୍କ ନିକଟରେ 6 ମାସ ପୂର୍ବରୁ ଚଢ଼ାଯାଇଥିବା ଭସ୍ମ ଶୃଙ୍ଗାର ହଟାଇ ଦିଆଯାଇଥିଲା। ମନ୍ଦିରକୁ 54 କିସମର 108 କୁଇଣ୍ଟାଲ ଫୁଲରେ ସଜାଯାଇଛି। ନେପାଳ, ଥାଇଲାଣ୍ଡ ଓ ଶ୍ରୀଲଙ୍କା ଭଳି ଦେଶରୁ ଆସିଥିବା ଗୋଲାପ ଓ ଗେଣ୍ଡୁ ଫୁଲ ଏଥିରେ ସାମିଲ ଅଛି। କେଦାରନାଥଙ୍କ କପାଟ ଖୋଲିବା ସମୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଥିଲେ। ସିଏମ୍ ଧାମି ଭକ୍ତଙ୍କ ମଧ୍ୟରେ ପ୍ରସାଦ ମଧ୍ୟ ବାଣ୍ଟିଛନ୍ତି। କପାଟ ଖୋଲିବା ପରେ ସମଗ୍ର କେଦାରନାଥ ବାବାଙ୍କ ଧାମରେ ହେଲିକପ୍ଟରରୁ ପୁଷ୍ପ ବର୍ଷା କରାଯାଇଛି। ମନ୍ଦିର ଖୋଲିବା ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
यात्रा प्रारंभ हो गई है, बाबा के द्वार खुल गए हैं, तो यात्रा अच्छी होगी। हम सभी देशवासियों का, सभी श्रद्धालुओं का, सबका स्वागत करते हैं। बाबा से प्रार्थना करेंगे कि जो प्रबंध हम लोगों ने किए हैं, चूँकि ये यात्रा थोड़ा कठिन यात्रा होती है, लेकिन उसके बावजूद भी किसी को यात्रा में कोई परेशानी न हो, उनकी यात्रा कम से कम कठिनाई में संपन्न हो, अच्छी हो, बाबा उन पर नहीं। बहुत अच्छा दिन है और हमारे प्रधानमंत्री जी बाबा के अनन्य भक्त हैं, तो उनके नाम से यहाँ पर हर बार पहली पूजा होती है। इस बार भी पूजा की है कि बाबा उनको शक्ति देंगे कि वो देश का नेतृत्व लंबे समय तक करेंगे और भगवान उनको स्वस्थ रखेंगे। हर प्रकार से जो भी चुनौतियां आएंगी, उन चुनौतियों में उनको सफलता मिलेगी।
ଅନ୍ୟପଟେ କେଦାରନାଥ ବାବାଙ୍କ କପାଟ ଖୋଲିବା ପରେ ଆର୍ମିର ବ୍ୟାଣ୍ଡ ମଧ୍ୟ ପ୍ରଦର୍ଶନ କରାଯାଇଛି। ଶ୍ରଦ୍ଧାଳୁ ମଧ୍ୟ ବାବା କେଦାରନାଥଙ୍କ କପାଟ ଖୋଲିବା ପରେ ଖୁସି ବ୍ୟକ୍ତ କରିବା ସହ ଭାବବିହ୍ୱଳ ହୋଇଛନ୍ତି।
आज 2 मई 2025 के दिन समय के अनुसार 7 बजे पहले उसका ताला खोल दिया गया, अंदर का ताला खोल दिया गया। वो परंपरा के अनुसार भगवान के समाधिस्थ के ऊपर के जगह करके हमने पहले पूजा अर्चना परंपरा के करके।
उनको सभी लोगों को यात्रा के लिए आरंभ कर दिए। अब ये दर्शन होता जाएगा।
बहुत बढ़िया है। अभी इधर गूज बम्प हो रहे हैं मुझे। मैं आया हूँ तो चल के आया हूँ कल, पूरा पूरा दिन चला हूँ, सुबह 5 बजे, शाम को 5 बजे। बच्चा भी था छोटा, इसके लिए मैं सुबह से आ गया, शाम तक पहुँच गया।
काफी बदलाव किए गए हैं यहाँ पे, टोकन सिस्टम किया गया है। कैसा?
हाँ, टोकन सिस्टम है, पर देखेंगे अभी क्या सिस्टम है। अभी तो मुझे भी पता नहीं चला है, क्योंकि डबल डबल दी जा रही है। ठीक है, देख लेंगे अभी।
ଆସନ୍ତା 6 ମାସ ପାଇଁ ଖୋଲା ରହିବ ବାବା କେଦାରନାଥଙ୍କ ଧାମ। ପ୍ରଥମ ଦିନରୁ ଜମୁଥିବା ଭିଡ଼କୁ ଦେଖି ଅନୁମାନ କରାଯାଉଛି ଯେ ଏଥର କେଦାରନାଥ ଏକାଧିକ ରେକର୍ଡ କରିପାରେ।
आज बाबा केदार के कपाट खुले और पहले दिन लगभग 20,000 श्रद्धालु वहां पे पहुंचे। लगभग 7:30 पर बाबा कपाट के कपाट खुले और मुख्यमंत्री पुष्कर सिंह धामी वहां पे मौजूद रहे। उनके साथ उनकी पत्नी भी वहां पे मौजूद रही और खुद मुख्यमंत्री वहां पे श्रद्धालुओं को भंडारा करवाया। वहीं आईटीबीपी और पुलिस की टीम लगातार कड़ी सुरक्षा व्यवस्था वहां पर दे रही है। आज से बाबा केदार की ग्रीष्मकालीन 6 माह की यात्रा शुरू हो चुकी है। केदारनाथ से न्यूज 18 के लिए मैं संदीप भटकोटी।
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେ ଭିତରେ ବାୟୁସେନା ତାର ଦବଦବା ଦେଖେଇବ ଏବେ। ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ, ଜାଗୁଆର ହଉ। ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇବ ଫାଇଟର ଜେଟ୍, ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ, ଜାଗୁଆର ଭଳି ଯୁଦ୍ଧ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ସୌରଭ ପ୍ରକାଶନ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ସହାୟକ ପୁସ୍ତିକା, କମ୍ବୋ ବୁକ୍ସ ଏବଂ ମଡେଲ ସାମ୍ପଲ ଟେଷ୍ଟ ପେପର୍ସ ପ୍ରକାଶ ପାଇଛି। ଚଳିତ ଶିକ୍ଷାବର୍ଷ 2025-26ରେ ସୌରଭ ପ୍ରକାଶନ ସଂସ୍ଥା ତରଫରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ।